ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ପଦାଧିକାରୀ ବୈଠକ ଏଠି ଅନୁଷ୍ଠିତ ହେଲା। ଏଥିରେ ଆମର କେନ୍ଦ୍ରୀୟ ପ୍ରଭାରୀ, ସହପ୍ରଭାରୀ, କେନ୍ଦ୍ରୀୟ ସାଧାରଣ ସମ୍ପାଦକ ସମସ୍ତେ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟି ଯେଉଁ ବିଷୟକୁ ନେଇ ଶାସନ କ୍ଷମତାକୁ ଆସିଛି ଆଉ ଯେଉଁଭଳି ଭାବରେ ପ୍ରଚଣ୍ଡ ବହୁମତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୟ ପ୍ରାପ୍ତ କରିଛି, ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ରାଜ୍ୟ ପଦାଧିକାରୀ, ଓଡ଼ିଶାର ସମସ୍ତ ଜନସାଧାରଣ ଯେଉଁମାନଙ୍କର ଅକୁଣ୍ଠ ସହଯୋଗରେ ଭାରତୀୟ ଜନତା ପାର୍ଟି ଜିତିଛି, ତାଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଇଲା। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଦୀର୍ଘ ଦିନ ଧରି ଓଡ଼ିଶାରେ ସଂଗ୍ରାମ କରୁଥିଲେ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାକୁ ଆଣିବା ପାଇଁ, ତାକୁ ଆଜି ଯେତେବେଳେ ଶାସନ କ୍ଷମତାରେ ଭାରତୀୟ ଜନତା ପାର୍ଟି ପହଞ୍ଚିଛି, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଏଠି ତାର ଶ୍ରେୟ ଏବଂ ଧନ୍ୟବାଦ ଜ୍ଞାପନ କରାଗଲା। ଏବଂ ଯେଉଁ ବିଷୟକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ଶାସନ କ୍ଷମତାରେ ଆସିଛି, ଯେଉଁ ଘୋଷଣାପତ୍ର ଥିଲା, ଏ ସମସ୍ତ ଘୋଷଣାପତ୍ରକୁ, ଘୋଷଣାପତ୍ରରେ ଥିବା ସମସ୍ତ ବିଷୟକୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସରକାରରେ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ତା ଉପରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ସମସ୍ତ ବିଷୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଷୟ ହେଲା। ଏବଂ ସବୁଠୁ ବଡ଼ ବିଷୟ ଥିଲା ସରକାର, ସଂଗଠନ ଏବଂ ଜନସାଧାରଣ, ଏ ତିନୋଟି ବିଷୟରେ ସମନ୍ୱୟ କରି ବିଭିନ୍ନ ବିଷୟକୁ ତଳେ ବିଭିନ୍ନ ତ୍ରୁଟି ବିଚ୍ୟୁତି ଯେଉଁଗୁଡ଼ିକ ତଳେ ଥିଲା ତାକୁ ଆଣିକିରି ସଂଗଠନ ମାଧ୍ୟମରେ ସରକାର ପାଖରେ ପହଞ୍ଚାଇବା ଏବଂ ସରକାରର ସୁଫଳକୁ ସଂଗଠନ ମାଧ୍ୟମରେ ନେଇ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟିଏ ବଡ଼ ଭୂମିକାର ନିଷ୍ପତ୍ତି ଏଇଠି ହେଲା। ବ୍ରିଜ୍ ଭଳି କାମ କରିବ ସଂଗଠନ, ଜନତା ସରକାର ମଧ୍ୟରେ ବ୍ରିଜ୍ ଭଳି କାମ କରିବ ସଂଗଠନ, ଏଭଳି ଏକ ନିର୍ଣ୍ଣୟ ଆଜି ଭାରତୀୟ ଜନତା ପାର୍ଟିର ପଦାଧିକାରୀ ବୈଠକରେ ହେଲା। ଯେଉଁ ଯେଉଁ କଥା ଗୁଡ଼ିକ କହିକିରି ଭାରତୀୟ ଜନତା ପାର୍ଟି ଆସିଥିଲା, ଅନେକ ଗୁଡ଼ିଏ କଥା ଆମେ ଏଠି କରିଛେ। ରତ୍ନଭଣ୍ଡାର ଖୋଲିବା କାମ ହେଇଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରାଗଲା। ଆସୁ ଆସୁ ଧାନର ଦାମ ଯେଉଁ 3100 ଟଙ୍କା କରାଯାଇଥିଲା, ତାହା ମଧ୍ୟ କରାଗଲା, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦିଆଗଲା। ଏବଂ ଯେଉଁଭଳି ଭାବରେ ରତ୍ନ ସିଂହଦ୍ୱାରର ମନ୍ଦିରର ଚାରୋଟି ଦ୍ୱାରକୁ ଖୋଲାଗଲା, ତା ପାଇଁ ମଧ୍ୟ ଧନ୍ୟବାଦ ଦିଆଗଲା। ତେଣୁ ଅନେକ ଗୁଡ଼ିଏ କଥା ଭାରତୀୟ ଜନତା ପାର୍ଟି ଆସୁ ଆସୁ ତାର ଏକ ମାସ ଭିତରେ କରିଥିବା କାରଣରୁ ସେ ସମସ୍ତ କଥା ପାଇଁ ରାଜ୍ୟରେ ଥିବା ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାରକୁ ଧନ୍ୟବାଦ ଦିଆଗଲା। ଏବଂ ଏ ସମସ୍ତ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଏକ ଗୁରୁ ଦାୟିତ୍ୱ ଅର୍ପଣ କରାଗଲା, ସେତୁ ଭାବରେ କାମ କରିବେ। ତେଣୁ ଏ ସମସ୍ତ ବିଷୟକୁ ନେଇ ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରି ଆମର, ଆଜି ଏବଂ କାଲି 2 ଦିନ ଧରି ଆମର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ଚାଲିବ, ତା ଦେହରେ ଯେଉଁ ଯେଉଁ ବିଷୟ ସବୁ ଆଲୋଚନା ହେବ, ସେ ସମସ୍ତ ବିଷୟରେ ଏଠି ଚର୍ଚ୍ଚା ହେଲା, ଆଲୋଚନା ହେଲା। ସେ ସମସ୍ତ ବିଷୟ ପୁଣି ଯେତେବେଳେ ଗୋଟିଏ ଗୋଟିଏ ସେସନ୍ ସରିବ, ପୁଣି ଆପଣମାନଙ୍କ ଆଗରେ ବିସ୍ତୃତ ଭାବରେ ସେ ବିଷୟ ଉପରେ ଆମେ ଏଠି ବକ୍ତବ୍ୟ ରଖିବୁ।
300 ସରକାର, ସଂଗଠନ, ସାଧାରଣ ଲୋକ, 300 କଥା କାର୍ଯ୍ୟକାରିଣୀରେ ଆସିବ କି?
ନିଶ୍ଚିତ ଭାବରେ ଯେଉଁଟା ଏଠି ଆଲୋଚନା ହେଲା, ଏ ଆଲୋଚନା ହିଁ କାର୍ଯ୍ୟକାରିଣୀରେ ହେବ। ଯେଉଁଟା ରାଜ୍ୟ ପଦାଧିକାରୀ ବୈଠକରେ ଆଲୋଚନା ହେଲା, ତାକୁ ଆମେ ନେଇକିରି ତଳକୁ ଯିବୁ ଏବଂ ଏ କଥା କାର୍ଯ୍ୟକାରିଣୀରେ ଯେଉଁ 500ରୁ ଅଧିକା କାର୍ଯ୍ୟକର୍ତ୍ତା ପରିବର୍ତ୍ତିତ କାର୍ଯ୍ୟକାରିଣୀ ଆସିଛନ୍ତି, ତାଙ୍କ ପାଖରେ ମୁଖ୍ୟ ବିଷୟ ରହିବ ମାସେ ଭିତରେ ସରକାର କିଭଳି ଭାବରେ ଲୋକଙ୍କ ପାଖରେ ତିନୋଟି କଥା କରିକି ଦେଖେଇଲା ଏବଂ ଆଗାମୀ ଦିନରେ ସବୁ ସଂକଳ୍ପକୁ କେମିତି ଲୋକମାନଙ୍କ ପାଖକୁ ନେଇକି ଯିବ। ଯେଉଁ କଥା ଆପଣ କହିଲେ, ସରକାର, ସଂଗଠନ, ସାଧାରଣ ଜନତା, ସାଧାରଣ ଜନତା ଏବଂ ସରକାର ଭିତରେ ସେତୁ ସାଜିବ ସଂଗଠନ, ତା ଉପରେ ଗୁରୁତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି।